କହିବେ, ମୁଁ ସତ କହିବି। ମୁଁ ଆହ୍ୱାନ ଆପଣଙ୍କୁ ଦଉଛି। ଓଡ଼ିଆ ଲୋକକୁ ସୁଯୋଗ ମିଳିଥିଲା ଏଥର ରାଜ୍ୟସଭାରେ ଉପସଭାପତିର ଦାୟିତ୍ୱ ପାଇଁ। ସଭାପତି ଉପରାଷ୍ଟ୍ରପତି ହେଇଥାନ୍ତି, ଉପସଭାପତି ରାଜ୍ୟସଭାର ଜଣେ ସଦସ୍ୟ ହେଇଥାନ୍ତି। ପ୍ରଜାତନ୍ତ୍ରରେ ରାଜ୍ୟସଭାର ଖେଳ ଏଇଭଳିଆ ଥିଲା। ଭାରତୀୟ ଜନତା ପାର୍ଟି ଏନଡିଏ, ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ତାର ୟୁପିଏ, ଉଭୟଙ୍କ ପାଖରେ ପାଖାପାଖି ସମାନ ଭୋଟ ଥିଲା। ନିର୍ଣ୍ଣାୟକ ଭୋଟ ଥିଲା ବିଜୁ ଜନତା ଦଳ ପାଖରେ। ନବୀନ ବାବୁ, ମୁଁ ଆଉ ଥରେ ବିନମ୍ର ନିବେଦନ କରୁଛି, ଆପଣ କହୁଛନ୍ତି ଆପଣ ଓଡ଼ିଆଙ୍କ ଦଳ, ଓଡ଼ିଆ ଲୋକଙ୍କ ସ୍ୱାର୍ଥର ଆପଣ ରକ୍ଷା କରିବା ପାଇଁ ପ୍ରତିଜ୍ଞା କରିଛନ୍ତି। ଆପଣ ଓଡ଼ିଆ ଲୋକଙ୍କର ବଳ, ଆପଣ ଓଡ଼ିଆ ଲୋକଙ୍କର କାଳ। ଆପଣଙ୍କର ବରିଷ୍ଠ ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏନଡିଏ ତରଫରୁ ଆପଣଙ୍କ ପାଖରେ ପ୍ରସ୍ତାବ ଥିଲା ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରାଜ୍ୟସଭାର ଉପସଭାପତି ବନେଇବା। ନରେନ୍ଦ୍ର ମୋଦି ପ୍ରସ୍ତାବ ଦେଇଥିଲେ। ଅପରପକ୍ଷରେ କଂଗ୍ରେସ ଦଳ ତରଫରୁ, ୟୁପିଏ ତରଫରୁ ବି ଆପଣଙ୍କୁ ପ୍ରସ୍ତାବ ଦିଆଯାଇଥିଲା ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଆପଣ ରାଜ୍ୟସଭା।